ପ୍ଲସ୍ ଖବର ହିଁ।
20,000 ଟଙ୍କା ଲାଞ୍ଚ ନଦେବାରୁ କାଟିଦେଲେ ଘର, ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ କୋତମ ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଏହାର ପ୍ରତିକ୍ରିୟା ରଖିଲେ କୋତମ ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ପ୍ରତିକ୍ରିୟାରେ ସେ କ'ଣ କହିଲେ? ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ଭାବଗ୍ରାହୀ ନାୟକ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ମୋ ଘର କୋତମ ଗ୍ରାମ ପଞ୍ଚାୟତର ଜରିପାଳରେ। ମୁଁ ଶୁଣିବା
ହଁ ଆସିଲା ଗୋଟେ ଅଭିଯୋଗ କଲେକ୍ଟରଙ୍କୁ ଦେଇଛନ୍ତି ଗ୍ରାମବାସୀ ଲୋକମାନେ।
ହଁ, ମୁଁ କାଲି ଶୁଣିବାକୁ ପାଇଲି ଏବଂ ଦେଖିଲି MBC ନ୍ୟୁଜ୍ରେ ବାଜୁଛି ଯେ କୋତମ ଗ୍ରାମ ପଞ୍ଚାୟତ ସରପଞ୍ଚ 20,000 ଟଙ୍କା ଲେଖା ପ୍ରଧାନମନ୍ତ୍ରୀ ପ୍ଲସ୍ ଆବାସ ଯୋଜନାରେ ନେବା ପାଇଁ କହିଥିଲେ। ଏହା କିନ୍ତୁ ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଥ୍ୟା ଅଭିଯୋଗ, ଏଥିରେ କୌଣସି ସତ୍ୟତା ନାହିଁ। ତାଙ୍କୁ ଇଏ ନୂତନ ସରପଞ୍ଚ, ଇଏ ଜଣେ ଭଲ ସଚ୍ଚୋଟ ସରପଞ୍ଚ, ଆଉ ନୂଆ ଯେହେତୁ ନିର୍ବାଚିତ ହେଇଛି, ରାଜନୀତି ବିଷୟରେ ହେତେ ତାଙ୍କର ଅଭିଜ୍ଞତା ନାହିଁ, କିନ୍ତୁ ତାଙ୍କୁ ବିନା କାରଣରେ ବ୍ଲେମ୍ କରିବା ପାଇଁ ଏତକ ବିରୋଧୀମାନଙ୍କର, ଯେଉଁମାନେ କି ତାଙ୍କର ବିରୋଧୀ ଲୋକ ଥିଲେ, ସେମାନେ ଏହା କରିବାକୁ ଯାଇଛନ୍ତି।
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନେ କଲେକ୍ଟରଙ୍କ ପାଖରେ ଯାଇକି ଆବେଦନ କଲେ, ହକଦାର ସେ ପାଇବା ଲୋକ, ସେ ବିଷୟରେ
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ? ଯଦିଓ ସେ ତାଙ୍କର କଟି ଯାଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିବେ ଆପଣ?
ସେ ଯେଉଁ ବିକଳାଙ୍ଗ ବ୍ୟକ୍ତି ବୋଲି ଯାହା କହୁଛନ୍ତି ବା ତାଙ୍କ ସେ ଯାଇ ଅଭିଯୋଗ କରିଛନ୍ତି, ଆମର ଯେଉଁ ବ୍ଲକ ତରଫରୁ ନୋଡ଼ାଲ ଅଫିସର ଏବଂ ଇନକ୍ୱାରି ଅଫିସର ମାନେ ଆସିଥିଲେ, ଯୋଗ୍ୟ ହିତାଧିକାରୀ ଯିଏ ସେ ନିଶ୍ଚିତ ତା ଲିଷ୍ଟ ରହୁ, ଅଯୋଗ୍ୟ ହିତାଧିକାରୀ ଯିଏ ତା ଲିଷ୍ଟ କଟାଯାଉ।
ସେ କହୁଛନ୍ତି ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଆମର ତ କିଛି ବି ନାହିଁ, ଆମେ ପାଇବା ଯୋଗ୍ୟ ନାହିଁ।
ହଁ, ତାର ଯୋଗ୍ୟତା ଯଦି ଶୁଣ, ତାଙ୍କର ମାନଦଣ୍ଡରେ ସେ ଯଦି ଆସିବେ ସେ ନିଶ୍ଚିତ ପାଇବେ, ଏଥିରେ କୌଣସି ଅସୁବିଧା ନାହିଁ।
ସେ କହୁଛନ୍ତି ସରପଞ୍ଚ ମାଗୁଛନ୍ତି ଆମକୁ 20,000 ଟଙ୍କା, ଏଇଟା ସତ୍ୟ ନା?
ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଧନ୍ୟବାଦ।
କୋତମ ଗ୍ରାମ ପଞ୍ଚାୟତର ସରପଞ୍ଚ ରୋହିତ କୁମାର ସାମଲ।
ଆପଣଙ୍କର ନାଁରେ ଏବେ ଗୋଟେ ଆଲିଗେସନ୍ ଆସିଛି, ସବୁ ଆଣିଛନ୍ତି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ପାଇଁ 20,000 ଟଙ୍କା ଆପଣ ମାଗିବା, ସେ ବିଷୟରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ, କ'ଣ ହେଇଛି ଘଟଣା ବିଷୟରେ?
ସେଇମାନେ ଲୋକମାନେ ମିଛ ପ୍ରତିଶ୍ରୁତି, ମିଛ ଅଭିଯୋଗ କରି ପ୍ରତିଶ୍ରୁତି ଦେଇ ମୋତେ ବଦନାମୀ କରିବା ପାଇଁ ବିରୋଧୀ ଦଳ ଲାଗିଛନ୍ତି, ମାନେ ଚକ୍ରାନ୍ତ ଚାଲିଛି। ଆଉ
ଏଇ ଯେଉଁ ଅଭିଯୋଗ କରିଛନ୍ତି,
ଏ ଅଭିଯୋଗ ଯେଉଁ କରିଛନ୍ତି ଏଇ ମାନେ ସମ୍ପୂର୍ଣ୍ଣ ଭିତ୍ତିହୀନ, କଳ୍ପିତ।
ଯେଉଁମାନେ ଉନକାରୀ କରୁଥିଲେ ଆପଣଙ୍କ ପଞ୍ଚାୟତର ଯେଉଁ ଅଧିକାରୀମାନେ,
ଯେଉଁ ଅଧିକାରୀମାନେ ଆସିଥିଲେ ଆମର ବ୍ଲକରୁ ସ୍ତରୀୟରୁ ଆସିଥିଲେ, ସେମାନେ ହେଉଛନ୍ତି ଯେଉଁ ଅଫିସରମାନେ ଆସିଥିଲେ, ସେମାନେ ହିଁ ଇନକ୍ୱାରି ଅଫିସର ଆସିଥିଲେ, ସେମାନେ ହିଁ ଘର କାହାର ରହିବ ସେମାନେ ହିଁ ଜାଣିପାରିବେ। କିନ୍ତୁ ହଁ, ସରପଞ୍ଚ ଏଥିରେ କିଛି ଭୂମିକା କିଛି ନାହିଁ, କିନ୍ତୁ ଲୋକମାନେ ମିଥ୍ୟା ଅଭିଯୋଗ କରୁଛନ୍ତି। ଆଉ କଲେକ୍ଟର ଅଫିସରେ ଯାଇ ମାନେ ମିଥ୍ୟା ଅଭିଯୋଗ ଯାଇ କରିଛନ୍ତି। ଆଉ ଆମ ସରପଞ୍ଚଙ୍କ ନାଁରେ।
ମୁଁ ହେଉଛି 5 ନମ୍ବର ୱାର୍ଡ଼ ରଥିଆପାଳ ଲୋକ, ଆମ କୋତମ ପଞ୍ଚାୟତ। ହେଲେ ଆମର ସରପଞ୍ଚ ନାଁରେ ବିନା ଅଭିଯୋଗରେ ତୁଛାଡ଼ରେ ମିଛ ଅଭିଯୋଗ କରିଛନ୍ତି। ସରପଞ୍ଚ ଆମର ଠିକ୍, ଆମର ସରପଞ୍ଚ ଠିକ୍, ଆମର ଯେଉଁମାନେ କହୁଛନ୍ତି ସେମାନେ ମିଥ୍ୟା କହୁଛନ୍ତି ବିରୋଧରେ।
କଲେକ୍ଟରଙ୍କ ପାଖରେ 20,000 ସରପଞ୍ଚ ନେଉଛନ୍ତି ବୋଲି ଆପଣଙ୍କ ପଞ୍ଚାୟତ ଲୋକ ହିତାଧିକାରୀ ମାନେ କହୁଛନ୍ତି
ନା, ସେଟା ହେଉଛି ଭୁଲ ଧାରଣା। ସେମାନେ କହୁଛନ୍ତି ଭୁଲ, ମାନେ ଯେଉଁ ପ୍ରତିନିଧି ଯେଉଁମାନେ ସେଇମାନେ ହିଁ କହୁଛନ୍ତି, ବିରୋଧୀ କରୁଛନ୍ତି। ସେ କହୁଛନ୍ତି ଯେ ଆଉ ଆମେ ବ୍ଲେମ୍ କରିବା ପାଇଁ ସେଇ ଜିନିଷଟା କହୁଛନ୍ତି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.